ଆପଣମାନେ ରାଜଯୋଗ ଧାରାବାହିକରେ ଏକ ଧମାକାଦାର ସିନ୍ ଦେଖିବାକୁ ପାଇବେ। ମିତା ଦିଆଙ୍କୁ କହିବେ, ମା ଦିଆ, ସମସ୍ତଙ୍କୁ ପ୍ରସାଦ ବାଣ୍ଟିଦେ। ତ ସୋନା ଦିଆଙ୍କ ଶାଢ଼ୀ କେନିରେ ସାଧୁ ବାବା ଦେଇଥିବା ସେଇ ମ୍ୟାଜିକ୍ ପଥରଟି ବନ୍ଧା ହୋଇଥିବାର ଦେଖିବାକୁ ପାଇବେ ଏବଂ ସେ କହିବେ, ଆଜି ଦିଆଙ୍କର ସତ ମୁଁ ସାମ୍ନାକୁ ଆଣିବି। ତ ଏମିତି କହିକିରି ସେ ଏକ କଇଁଚି ଧରିଥିବେ ଆଉ ସେଇ କଇଁଚି ସାହାଯ୍ୟରେ ସେ ତାଙ୍କ ଶାଢ଼ୀ କାନିଟିକୁ କାଟିଦେବେ ଏବଂ ସେଇ ମ୍ୟାଜିକ୍ ପଥରଟି ସେତିକି ବେଳେ ତଳେ ଗଳି ପଡ଼ିବ ଏବଂ ସମସ୍ତେ କ'ଣ ଶବ୍ଦ ହେଲା ବୋଲି ତଳକୁ ଚାହିଁଦେବେ। ତାପରେ କେହି କିଛି କହି ପଚାରିବା ପୂର୍ବରୁ ଆୟାନ ଦିଆଙ୍କୁ କହିବେ କି, ଦିଆ, ଇଏ କ'ଣ? ତ ଦିଆଙ୍କର କୌଣସି ଉତ୍ତର ମଧ୍ୟ ଦେବାକୁ ସକ୍ଷମ ନଥିବେ ଏବଂ ଦିଆ କୌଣସି ଉତ୍ତର ଦେଇପାରିବେ ନାହିଁ। ତ ହଁ ଦର୍ଶକ ବନ୍ଧୁ, ଆଗକୁ କ'ଣ ସତରେ ଦିଆ ସତ କଥା କହିବେ କି ସେ ସାଧୁ ବାବାଙ୍କ ଠାରୁ ମ୍ୟାଜିକ୍ ପଥର ଆଣିଥିଲେ ବୋଲି, ନା ଆଉ କ'ଣ କହିକି ସେ ସମସ୍ତଙ୍କୁ ଭୁଲେଇ ଦେବେ? ତ ଜାଣିବା ପାଇଁ ହେଲେ ଆପଣମାନେ ଆପଣଙ୍କର ପ୍ରିୟ ଧାରାବାହିକଟିକୁ ଦେଖିବାକୁ ଭୁଲିବେନି ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।